ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ ଆମ ସାଙ୍ଗରେ ଅଛନ୍ତି। ଆର୍ଟ ଅଫ୍ ଗିଭିଂ ଏ ବର୍ଷର ଥିମ୍ ଯେଉଁଭଳି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ରଖିଛନ୍ତି, ନେବରହୁଡର ଗୁଡ୍। ଆସନ୍ତୁ କଥା ହେବା। ମିଷ୍ଟର ତ୍ରିପାଠୀ, ଆପଣ ଜାଣିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯୋଉ ଆର୍ଟ ଅଫ୍ ଗିଭିଂ, ସେଇଟାକୁ ଆପଣ କ'ଣ ମେସେଜ ଦେବେ, ଯୋଉଟା ଗୋଟେ ନୋବେଲ ପ୍ରୟାସ ଡକ୍ଟର ସାମନ୍ତଙ୍କର ଦୀର୍ଘ ବର୍ଷ ଧରି ଆରମ୍ଭ ହେଇଛି?
କିନ୍ତୁ ଆର୍ଟ ଅଫ୍ ଗିଭିଂଟା ଆମର ଚିରାଚରିତ କାଳରୁ ରହି ଆସିଛି। ଆମେ ଦାନରେ ଆନନ୍ଦ ପାଇବା। ତ ଏଇ ଯୋଉ ଥିମ୍, ଏଇ ଯୋଉ କନସେପ୍ଟଟାକୁ ଯୋଉ ଡେଭଲପ କରାଉଛନ୍ତି, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଜୁଡ଼ିସିଆରୀ ଯେମିତି ନ୍ୟାୟ ଦେଇକିରି ସେ ତାର ଇମେଜ ବଢଉଛି, ସମାଜରେ ସମାଜସେବୀ ମାନେ ସମାଜ ପ୍ରତି ଦାନ କରିକିରି ସେ କରୁଛନ୍ତି। କିଏ ଜ୍ଞାନ ଦାନ କରୁଛି, କିଏ ଧନ ଦାନ କରୁଛି। ଜ୍ଞାନ ଦାନ ସ୍କୁଲ ମାଧ୍ୟମରେ, ବାକି ସେଭଳିଆ ଶିକ୍ଷାନୁଷ୍ଠାନ ମାଧ୍ୟମରେ ସେ ଯୋଉ ଦାନ କରାହଉଛି, ତାର ମଧ୍ୟ ମହିମା ବହୁତ ମାତ୍ରାରେ ରହିଛି। କିନ୍ତୁ ଜ୍ଞାନ ଦାନ ସମୟରେ ତାର ସଂସ୍କାରଟା ସେମିତି ଦେବା କଥା, ଯେମିତି ସେ ନିଶାଗ୍ରସ୍ତ ନ ହେବେ, ସମାଜର ଗୋଟେ ଆସେଟ୍ ହେବେ, ସମାଜ ପାଇଁ ସେ ଗୋଟେ ସମ୍ପତ୍ତି ହେଇକିରି ସେ ପିଲାମାନେ ଠିଆ ହେବେ।
ଡକ୍ଟର ସାମନ୍ତଙ୍କର ଅବଦାନଟାକୁ ନିଶ୍ଚିତ ଭାବରେ ସେଟାକୁ ପ୍ରଣୀତ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସମାଜ ସେବା କ୍ଷେତ୍ରରେ ହଉ, ସ୍ପୋର୍ଟସ କ୍ଷେତ୍ରରେ ହଉ, ତାଙ୍କର ଯୋଉ ଆର୍ଟ ଅଫ୍ ଗିଭିଂ, ଦବା ଯୋଉ, ସେଥିରେ ଆପଣ କେତେ ଅନୁପ୍ରାଣିତ?
ଦେଖନ୍ତୁ, ଅନୁସୂଚିତ ଜନଜାତି ବା ଗରିବ ପିଲାମାନଙ୍କ ପ୍ରତି ଯୋଉ କାମ ସେ କରୁଛନ୍ତି ଦୀର୍ଘ ଦିନ ହେଲା, ସେଇଟା ନିଶ୍ଚିତ ଭାବରେ ମୁଁ କେବଳ ନୁହଁ, ବିଶ୍ୱରେ ବହୁତ ମାତ୍ରାରେ ବୁଦ୍ଧିଜୀବୀ ମଧ୍ୟ ସେଟାକୁ ପ୍ରଶଂସା କରୁଛନ୍ତି। ସେଟା ବହୁତ ମାତ୍ରାରେ ପ୍ରଶଂସନୀୟ। କାରଣ ଯୋଉ ପିଲାମାନେ ଶିକ୍ଷା କ'ଣ ଜାଣିପାରୁନଥିଲେ, ତାଙ୍କୁ ଗାଁ ଗଣ୍ଡାରୁ ଖୋଜି ଆଣି ତାକୁ ଆଣିକି ଶିକ୍ଷା ଦାନ କରିବା ଏବଂ ସେମାନଙ୍କୁ ଷ୍ଟାଣ୍ଡ କରାଇବା, ସମାଜରେ ଗୋଟେ ପ୍ରତିଷ୍ଠା ଦେବା, ସେଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ମିଷ୍ଟର ତ୍ରିପାଠୀ, ଏଥରର ଡକ୍ଟର ସାମନ୍ତ ରଖିଛନ୍ତି ଆର୍ଟ ଅଫ୍ ଗିଭିଂର ହଉଛି ନେବରହୁଡ। ଆମେ ଆମ ନେବରହୁଡର ଯଦି ଗୁଡ୍ କରିପାରିଲେ, ତାହେଲେ ବିଶ୍ୱ ନିଶ୍ଚିତ ଭାବରେ ଖୁସି ରହିବ। ସେଇ ସମ୍ପର୍କରେ ଆପଣ କ'ଣ ମେସେଜ ଦେବେ ଡକ୍ଟର ସାମନ୍ତକୁ ଏବଂ
ଶାସ୍ତ୍ର କହୁଛି, ଅୟଂ ନିଜ ପରୋ ବେତ୍ତି ଗଣନା ଲଘୁ ଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ତେଣୁ ବସୁଧୈବ କୁଟୁମ୍ବକମ ମାନେ କ'ଣ? World is a family. ତ ସିଏ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ହଉ କି ସୁପ୍ରିମ କୋର୍ଟ ହଉ କିମ୍ବା ଯେକୌଣସି ନ୍ୟାୟାଳୟ ହଉ ବା ସେ ବ୍ୟକ୍ତିଗତ ଉଦ୍ୟମରେ ହଉ, ଯିଏ ବସୁଧୈବ କୁଟୁମ୍ବକମଟାକୁ ନିଜ ରାସ୍ତାରେ, ନିଜ ଜୀବନରେ ବାସ୍ତବାୟିତ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ଆର୍ଟ ଅଫ୍ ଗିଭିଂ ତରଫରୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଶୁତୋଷ ରାଉତ।